ସରି, ଗୁଡ୍ ମର୍ଣ୍ଣିଂ ନାହିଁ ସାଙ୍ଗମାନେ, ମର୍ଣ୍ଣିଂ କହିବାର ଅଭ୍ୟାସ ଅଛି। 2 ଦିନ ହେଲା ବ୍ଲଗ୍ ଯାଇନି, କାହିଁକି ନା ଆପଣ ତ ଜାଣିଥିବେ ମୁଁ ଆସିକି ଅଲରେଡ଼ି ପହଞ୍ଚିଗଲିଣି। ତ ଘୋ ଘା ଟିକେ ଗୋଟେ ଫଙ୍କସନ୍ଟେ ହେଇଥିଲା, ସେଥିପାଇଁ ଟାଇମ୍ ନଥିଲା। ତ ଏଇଟା ହେଲା ମୁଁ ଆସିବା ଦିନର ଇଭିନିଂର। ସ୍ୱାମୀଙ୍କୁ ତ ମଟନ୍ ଦେଇ ଦେଇଥିଲି, ଏବେ ବାକି ରୁଟି କରୁଛି। ବାବା କଟକ ପଳେଇଥିଲେ, ତ ରୁଟି ଆଉ ଭଜା କରିକି ରଖିଦେବି। କିନ୍ତୁ ଭଜା କିଛି ଭେଜିଟେବଲ୍ସ ନଥିଲା ବୋଲି ସିଏ କହିଲେ କି ତମେ ରୁଟିଟା କରିଦିଅ, ଏଇଟା ବଡ଼ କୃପା, ବାକି ଭଜା ମୁଁ କରିଦେବି। ସେ ଭଜା ଭଜି ତରକାରୀ ଏସବୁ କରିଦେବେ, ଘାଣ୍ଟ ତରକାରୀ, ଭଜା ଆଉ ଚିକେନ୍ ତ ପୁରା। ମଟନ୍ ମାଛ ଭାଜିଦେବେ, ବଟ୍ ମାଛର ଏତେ ବନେଇ ପାରିବେନି, କିନ୍ତୁ ପଚାରିକି ହଁ ବନେଇଲେ ବନେଇଦେବେ। କିନ୍ତୁ ରୁଟିଟା କରିବାଟା ତାଙ୍କ ପାଇଁ କଷ୍ଟ। ବାବା ବି ସେମିତି କରିପାରିବେନି। ବାବା ବି ଡାଲମା, ତରକାରୀ ଏସବୁ ବନେଇଦେବେ, ଭଜା ଭଜି, କିନ୍ତୁ ରୁଟିଟା ତ ମୁଁ ରୁଟି ତ ପୁରା ଥାକେ ବନେଇଛି ମୁଁ, କାହିଁକିନା ରାତି ପାଇଁ, ସକାଳ ପାଇଁ, ସବୁଥିପାଇଁ ରୁଟି ବନେଇ ଦେଇଛି। ଆଉ ଆମର ଟ୍ରେନ୍ 7 ଓ କ୍ଲକ୍ରେ ଅଛି, ତ ଯିବୁ। ଆଉ ପୁରା ଖୁସି ସମସ୍ତେ, ଯେମିତି ମୁଁ ପୂର୍ବ ବ୍ଲଗ୍ରେ କହିଛି, ସମସ୍ତେ ପୁରା ୱେଟ୍ କରି ବସିଛନ୍ତି, କେତେବେଳେ ଆସିବୁ, କେତେବେଳେ ଆସିବୁ। ରୂପା କହିଲା କି ଭଲ ହେଲା ଆଉ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲା, ଯାହା ହଉ ତମେ ମାନେ ଯୁଦ୍ଧ ତ ହେଇନି। ମୋର ତ ସେମିତି କହିଥିଲି, ଯେମିତି ଯିବାର ଥିଲା ସୁରତ, ଏଇ ଫ୍ଲାଇଟ୍ର ଦେଖିଲୁ not sure to fly, ସବୁ ଏମିତି ହେଲା ବୋଲି ଆଉ ଟିକେଟ୍ କ୍ୟାନସଲ୍ ହେଲା। ତ ସମସ୍ତେ ପୁରା ହାଇ ଡିମାଣ୍ଡ, ରାଉରକେଲା ଆସ, ରାଉରକେଲା ଆସ। ଆଉ ଯୋଉ କୁହନ୍ତିନି, "दाने दाने पे लिखा होता है खाने वाले का नाम", ସେଇଭଳିଆ। ତ ମୁଁ ଟିକେ ଯାଇଥିଲି ଟିକେ ମାର୍କେଟ, ସ୍ୱାମୀ ଆସିଲେ, ତାଙ୍କ ସହିତ ଟିକେ ତାଙ୍କୁ ଚା ଫା ଟିକେ ଦେଲି। ମୁଁ କହିଲି ହଉ, ଆଉ ଯେତେ ଦିନ ରହିବି ସେତେ ଦିନ ଚା ନିଜେ ବନେଇ ପିଇବ, ବନେଇ ପିଇବ, ପ୍ଲସ୍ ବାବାଙ୍କୁ ବି ବନେଇକି ଦେବ। ମୁଁ ପୁରା ଷ୍ଟ୍ରିକ୍ଟ। ଆଉ ବାବା ତ ଇଆଡ଼େ ସିଆଡ଼େ ଏମିତି, ତ ଏଇଭଳିଆ। ତ ଚାଲନ୍ତୁ, ଟାଇମ୍ ହେଇଗଲା, ରେଡ଼ି ହେବୁ ବାହାରିବା ପାଇଁ।
ସରିଲା ସାଙ୍ଗମାନେ। ଆଉ ଆମେ ଚାଲିଲୁ। ସ୍ୱାମୀଙ୍କର ମୁହଁଟାକୁ ଟିକେ ଦେଖନ୍ତୁ, ଦୁଃଖ ନା ଖୁସି? ହଁ, ଦୁଃଖ ନା ଖୁସି? ଯୋଉ ସର୍ଟସ୍ ଗୁଡ଼ା ଦେଖୁନି ପୁରା ତାକଧିନା ଦିନ ଦିନ ସେଇଭଳିଆ। ମୋ ଛୋଟ ଟ୍ରାଇପଡ଼ଟା କାହିଁ ହେ? ଏଇଟା ଦରକାର ନାହିଁ। ତ ଚାଲୁ ଚାଲୁ। ସାୟନ ଦେଖେ, ସାୟନ, ବଡ଼ ଆଈ ଆଉ ଆଈଙ୍କର ଟିକଟ ଆମ ସମସ୍ତଙ୍କର ଗୋଟେ ଅଛି, ତୋର ଅଲଗା ଅଛି। କ'ଣ କରିବା? ସତରେ? ଆରେ ସତ। ବାପା, କାଖେଇ ଦିଅ ତାକୁ ଟିକେ, କାଖେଇ ଦିଅ ଟିକେ।
ମୋ ପିଲାକୁ କାଖେଇଥିଲି ନା।
ତ ବାପା, ରୋଷେଇ କରିକି ଖାଇବ। ଆଈ ବି ଯାଉଛନ୍ତି ଅଜାଙ୍କୁ ଛାଡ଼ିକି। ମାମୁଁ କୁଆଡ଼େ ଗଲେ ଭାଇ? ଚକୋଲେଟ୍ ଆଣି ଯାଇଛନ୍ତି ମାମୁଁ ଆଈଙ୍କ ପାଇଁ। ଏଥିପାଇଁ ରାଉରକେଲାରେ ଆଈ ସହିତ ମଜା ଆସିବ। ଆସିଲା, ଆସିଲା। ସେପଟେ ଚାଲ, ସେପଟେ। ହଁ, ରୁହ, ମୁଁ ଗୋଟେ ନେଇ ଦିଅ, ମୁଁ ଗୋଟେ ମୁଁ ଧରିଛି। ଓ ମାଇଁ, ଏପଟେ ଟ୍ରେନ୍ ପଳେଇ ଆସିବ। କାଉଣ୍ଟ କରିଦିଅ ହେଲା କି ନାହିଁ, ଗଣି ଦିଅ ହେଲା କି ନାହିଁ। ମୋର ଦୁଇଟା। ହଁ, ସେଇଟା ନାଇଁ, ମୋର ତିନିଟା। ଲାପଟପ୍ ବ୍ୟାଗ୍ ଗୋଟେ, ସେଇଟା ଗୋଟେ, ସେ ସୁଟକେସ୍ଟା ଗୋଟେ, ଆଉ ବାକି ତମର। ହଁ, ଏ ସୁଟକେସ୍ଟା, ସେ ଏ ଦୁଇଟା ବ୍ୟାଗ୍ ମୋର। ହଁ, ତମର ଦେଖ କେତେଟା।
3, 4, 5।
ହଁ। ନାଇଁ, ରଖ। ହଁ, ଭଲ।
ନାଇଁ, ଶାଶୁ ଦେଖିକି।
ଓହ୍ଲିଗଲୁ ଆମେ। ଭାଇଙ୍କର ଅପେକ୍ଷା ଆକ୍ଚୁଆଲି ଟ୍ରେନ୍ ଆଜି ବହୁତ ଶୀଘ୍ର ଲଗେଇ ଦେଇଛି। ଟ୍ରେନ୍ ଆଜି 8ଟା 15ରେ ଟ୍ରେନ୍ ଥିଲା, 7ଟା 19ରେ ଟ୍ରେନ୍ ଲଗେଇ ଦେଇଛି। ବହୁତ ଜଲ୍ଦି ଆମେ ଆସିଛେ ବୋଲି ଶୀଘ୍ର ଟ୍ରେନ୍ ଲଗେଇ ଦେଇଛି। ତ ସେମାନେ ପୁରା ଶୁଣିକି, ହଁ, 8ଟା ହେଲେ ଆସିବ। ଓ, କେଉଁ ଟ୍ରେନ୍? ରାଜ୍ୟରାଣୀ। ତ ଏଇଭଳିଆ ଆଉ ଭାଇ ଜଗିଛୁ, ଆଉ ଆସିବେ, ଆଉ ଆସିଲେ ଯିବୁ ଆଉ। ହଁ, ଚାଲିଲେ ମାମୁଁ ଭଣଜା ଧରିକି।
हाँ, नहीं, क्यों जमा करना पड़ेगा ना, अकाउंट से कटेगा। हाजिरी के काम के दूसरा का है वो नहीं तो भी गांडू से बात करे।
ଚାଲ ଦେଖ। ଆଚ୍ଛା।
चलो।
ହଁ, ନମକ ଆଜି। ଆଇକୁ ନମ କଲୁ ବେଟୁ।
ଦେଖିବା ଟିକେ, ଆଇଥିଲି ତ ଏଠି ଘରକୁ, ମୁଁ ଟିକେ ଦେଖିନି ପଳେଇ ତୋ ଶାଶୁ ଭଲ ଲାଗୁନି ନା ମତେ।
ହୋଲି ସମସ୍ତେ ସରିଗଲା।
ହଁ।
ଅନ୍ଧ ହେଇଗଲେ।
ହଁ, କାମ।
ଅନ୍ଧ ହେଇଗଲେ ମାଡ଼ ଖାଇ ଖାଇକିରି।
ଚିହ୍ନି ପାରୁଛ? ମୁଁ କିଏ ଚିହ୍ନିଛ?
କିଏ ଚିହ୍ନିଲ?
ଚିହ୍ନିଲ?
ଚିହ୍ନୁ ନା, ଇଏ କିଏ?
ଇଆଡ଼େ ମତେ ଦେଖ।
ଏଇଟା ସମଝାଣି ଚିହ୍ନିଲ, ଆଉ ତାକୁ ଚିହ୍ନିନ?
ଏଇଟା ତୁ?
ହଁ।
ଏଇଟା?
ହଁ, ଏଇଟା ମୁଁ।
ଏଇଟା?
ଏଇଟା ତମେ।
ଆଉ ଏ ବର୍ଷ ସନ୍ଧ୍ୟାରେ ପୁରୀ ଯିବିନି।
ଟିକେ ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ ଟିକେ, କରିଦେ ଟିକେ। ହଁ, ଆକୁ ବଡ଼ ହେଇଗଲାଣି। ଏଇଟା କ'ଣ ଗନ୍ଧିଆ ପୁଅ। ଦେଲେଣି ଦେଖେ ବନା, ତୁ ଖାଇବୁ ନା ଖାଇବୁନୁ? ସାୟନ, ଚା, ଗାଧେଇକି ଆସିଲେ ଖାଇବ। ଚା, ଗାଧେଇକି ଆସିଲେ ଖାଇବ। ଉପରେ ଗାଧେଇ ଦେବି, ଚା ଚା। ହଁ, ଚାଲ ଯା, ସଞ୍ଜୁ ମାମୁଁ ରୁମ୍ରେ ଗାଧେଇ ଦେବି। ମାଇଁ ଅଛି ଉପରେ, ମାଇଁ ଅଛି। ନା ନାଇଁ, ମିଛ ଟେଲିଂ ଚାଲେ।
ଆଉ ଟିକେ ପୁରୀ ଦେବି କି? ଖାଇବୁନି? ଆଉ ଆମର ଟେଷ୍ଟି ନା ତମର ଟେଷ୍ଟି?
ଆମର।
ଆଇର ଟେଷ୍ଟି ହେଇନି? ନାଇଁ।
ନାଇଁ, ତାଙ୍କର ହୋଟେଲ ଟେଷ୍ଟି।
ମାମାର ଟେଷ୍ଟି।
ଭଲ ଟେଷ୍ଟ ଲାଗୁନି? ଆଉ ଖା ନା, ଥାଉ।
ଭୋକ ରହିବେ କି କହିଦଉନୁ? ଆଉ ତମ ମାଇଁ ତ କହିଛନ୍ତି ଟେଷ୍ଟି ଲାଗୁନି।
ଟେଷ୍ଟି ଲାଗୁନି ବେଟୁ? ହଁ, କ'ଣ ଲାଗୁଛି କହ, କ'ଣଟା କମି ଅଛି କହ। ଆଉ ଟେଷ୍ଟ ଲାଗୁନି କହୁଛୁ? ହଁ, ତରକାରୀ ଟେଷ୍ଟ ଲାଗୁଛି। ଖାଇସାରିଲୁ ସେ? କ'ଣ ଖାଇଲୁ? ବିରିୟାନୀ। ଛୁଆ ସାୟନ ଖାଇକି ସୀତୁ ମାମୁଁ ସହିତ ଖେଳୁଛି। ଶୋଇପଡ଼ିବ, ଖେଳିବୁ ନା ଶୋଇପଡ଼ୁନୁ। ଓହୋ, ହଁ, ନାଇଁ, ବାହାରିନି, ଥାଉ। ସୀତୁ ମାମୁଁ ବସିକି ଖାଉଛି। ହଁ, ଥାଉ, ସେ ବାହାର କରନା, ତା ନିଚେ ପଛେ। ଆରେ ବାହାର କର ନା, ପଛେ ବାହାର କରୁ। ର, ଚାଲନ୍ତୁ ଦେଖିବା ସାଙ୍ଗମାନେ, ମାଇଁ ମାନେ କ'ଣ କରୁଛନ୍ତି। ଏଇଠି ଅଛି କେନ୍ଦୁ, ପାଚି ଯାଇଛି ନା ମାଇଁ ସବୁ ଯା? ହଁ,
ଭରିବ ପାଣି। ହୁଁ, ପାଚି ଯାଇଛି।
ହଁ, ପାଚି।
ନା, ମୁଁ ଖାଇବାର ନାହିଁ ଲେମ୍ବୁ।
ଲେମ୍ବୁ ନାହିଁ, କେନ୍ଦୁ।
କେନ୍ଦୁ।
ଖା, ଟେଷ୍ଟି ଲାଗିବ।
ଖାଇକି ଦେଖେ, ଖାଇକି ଦେଖ ରେ।
କାଲି ହାଟରୁ ଆଣିଦିଏ ନାଇଁ? କେନ୍ଦୁ ଖାଉ, କେନ୍ଦୁ। ହୁଁ, ଯାଉନୁ, ଯା।
ତମକୁ ଡାକୁଛନ୍ତି।
ସେ କ'ଣ କହୁଛୁ? ଯାଉଛି। ଆଡ଼ିସା ପିଠା ରୋଜି ଖାଏନି।
ଦେଇଦିଅ ଗୋଟେ।
ସାୟନ, ଏନେ ଆଇ ଦେଲେ ଆଡ଼ିସା ନେ ଖାଇବୁ। ଏ ଗୋଟେ ପିଠାଟା ଖାଇଲୁ, ଆଡ଼ିସା ପିଠା। ତାର ଗୋଟେ ଥର ହଗା। ସିଏ ଆଉ ଟିକେ ପରେ ତାକୁ ଭୋକ ହେଲେ ଅଧଘଣ୍ଟାଟେ ପରେ ଖାଇବ। ହୁଁ, ମୋର ମିଠୁ କହିଲା। ଇୟମା ଇୟମା ସାୟନ।
କଣ କହୁଛି?
ଇୟମା ଇୟମା କେମିତି କହୁଥିଲା ପଚାରିନ ନା। ଆଉ ଖାଇନି। ଆମ ମା ହେଲେ ବନାନ୍ତି। ତମେ ଗୁରୁବାର ପୂଜା କରୁଛ ମାଇଁ? ଆମିଷ ପିଠା ପୂଜା ହଉଛି? ଏ ବନଉଛ ଗୁରୁବାରରେ ଆରିସା ପିଠା? ସାୟନ, ସାୟନ।
ଆଉ ଡାକୁଛି।
ଆଇ ଡାକୁଛନ୍ତି। ଏବେ ସେ କିଛି ଖାଇନି, ପୁରୀ ଉପମା ଖାଇଛି। ଆଉ ଟିକେ ପରେ ତମକୁ ଦରକାର ପଡ଼ିବନି।
ଗୋଟେ ନାଇଁ।
ନଡ଼ି। ନା, ଆଉ ଖାଇନି, ମୋ ପେଟ ଫୁଲେ।
କାଲି ପରଦିନ ଖାଇଥିଲି।
ଖାଇ ରଖିଦେ ବାହାରେ କକା।
ଆରେ ରଖେ, ଖାଇଲେ ସେ ଆଣିକି ଖାଇବ।
ହୁଁ।
ମା ମା ଖୋଇବୁ।
ବୁଢୀ ହେଇକି ଯା ସାଇନ୍ ଖୋଇବୁ।
ନା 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 ନା।
ଆରେ ଡର ନାହିଁ, ଏକାନି ଶୋଇପଡ଼ିଛି, ମୁଁ ଆଉଥରେ ଡାକିଲି।
ମାମୁଁ କୁଆଡ଼େ ଗଲା? ଏଇଟା ସୀତୁ ମାମୁଁର ଟେବୁଲ ପରା, ଷ୍ଟଡି ଟେବୁଲ। ଏଇଠି ଟ୍ୟୁସନ୍ ପଢ଼ୁଛି। ଏଇଟା ସୀତୁ ମାମୁଁର ରୁମ୍। ଏଠି ବସି ପଡ଼ିଲେ ମାମୁଁ ଭଣଜା କ୍ୟାରମ୍ ପାଇଁ। ବଡ଼ର ବାଜିଲା ନା? ଅତି ଓଭର ତୁ ଫୁଲେ। ହଁ, ଅତି ଓଭର ଫୁଲେଇ ହଉଛୁ ଆଉ ଫୁଲେଇ ତ।
ତ ଏଇଟା ଟିକେ ଗରମ ଲାଗୁଛି। ଆମର ସେଇ ରୁମ୍ ଗୁଡ଼ା ଗରମ ଲାଗୁନି, ଏଇଟା ଥଣ୍ଡା ଲାଗୁନି ଟିକେ। ଏଥର ରୂପା ପଳେଇ ଆସିବ। ରୂପା ଆସିଲେ ଖେଳ ଷ୍ଟାର୍ଟ ହେବ ସାୟନର। ଯିବୁ ତାପରେ ଭାଇଙ୍କର ରୁମ୍। ହଁ, ତୁ ନିଜେ କରୁଛୁ?
ମୁଁ ବି ଏବେ ପେଣ୍ଟ କରି।
ସୀତୁ ମାମୁର ଥିବ ବୋଲି ତୁ ପେଣ୍ଟ କରେ। ତ ହେଲା, ତାପରେ ଭାଇଙ୍କ ରୁମ୍କୁ ଯିବୁ। ଆଉ
ମୁଁ ବି ଏବେ ପେଣ୍ଟ କରିବି। ମିଶିଲ କାଇଁ?
ସାମ୍ପୁ କରିଥାନ୍ତି ଆଜି, ଆଉ ସାମ୍ପୁ କରିପାରିଲିନି, କରିବି କାଲି।
ମୁଁ ବୋଟନେ ଯାଉଛି ଏଇଟା ବୋଟା ମାମା।
ଆସିଗଲା ସାଙ୍ଗମାନେ ମେନ୍ ଖେଳାଳି। ଆଉ ଦେଖନ୍ତୁ।
ଏ ସରି ସରି।
ଏମାନଙ୍କର ତ ଚାଲିଛି ଆଉ ବନ୍ଦ ହଉନି ଖେଳ। କ'ଣଟା ରସି ଧରି ଆସିବେ, ତା ପାଇଁ ଧରି ଆସିଛି।
ମତେ ସବୁବେଳେ ୟୁନିଫର୍ମରେ ହିଁ ଦେଖିବାକୁ ମିଳିବ ଏଇଠି। ଆଉ ବେଶୀ ଦିନ ନାହିଁ। ତତେ କହିଲି କି ଖୋଲିବା ପାଇଁ? ହଁ।
Now you know. Now you know.
ସେଇଟା ମତେ ଦେ, ଇମଲି ମତେ ଦେ, ଇମଲି ବାଲା ମତେ ଦେ। ଦିଟା ନାଇଁ, ତୁ ଦିଟା ନେ। ଦେଖ, ପକଉଛି ଖାଲି। ହଁ, ଥାଉ, ବାସ୍ ନେଇଯା। ଚାଲିଲା ନେଇକି।
ମାଇଁ ବନେଇଛନ୍ତି ଆମର ବେସର ସାୟନ ପାଇଁ। ଏଇଠି ହଁ, ଏଇଠି ଏକା ଟିକେ ପକେଇଦେଲେ ହେଇଯିବ। ସେ ଆଉ ଡାଲି ଖାଇବନି। ଆଳୁଟା ଥିଲେ ଆଳୁ ବି ସେ ତାକୁ ଇଚ୍ଛା ନାହିଁ। ଏଇଟା ହିଁ ତାକୁ ଦେଇଦିଅ, ଖାଇବ। ଶାଗ ଭଜା, କଲରା ଭଜା, ଡାଲି। ରଖିଦିଅ। ହଁ, ଅରୁଆ ଭାତ ପରା ହେଇଯିବ ଆଉ। ନେ ସାୟନ। ହଁ, ଭଲରେ ଖାଇଦେ, ଧଳା ଧଳା ଦେଖାଯାଉଛି, ଖାଇଦେ। ସାୟନ ମାମୁଁ ଖାଉଛନ୍ତି।
ପ୍ରୋଗ୍ରାମ ସେ କରିଥିଲେ ଆଗରୁ ହେଇଥାନ୍ତା।
କ'ଣ କରୁଛି ସେ ପିଲା? ଖାଇବା ପାଇଁ ଆଜି ନା ନଉନି ତ। ଏଇ, ତୁ ଖାଇନୁ ପରା କଲେଜରୁ ଆସିକି? ଚାଲେ, କୁଆଡ଼େ ଗଲା ସିଏ?
ଏଠି ସାଇକେଲ ରଖୁଛି।
ସେ ସାଇକେଲ ଏପଟ ଧାଡ଼ିରୁ ସେପଟ ଧାଡ଼ି ଚଲାଉଛି।
ଗୋଟେ ରାଉଣ୍ଡ ମାରୁଛି ସେ।
ସେପଟେ ଆସିଲେଣି କି ଧରିକି ସାଇକେଲ?
ନା, ସାଇକେଲ ରଖିଦେଇଛି।
ରଖାଗଲା ଏ ସାଇକେଲ। ଅ
ଠିକ ହଉଛି ନା କିଣିବାକୁ?
କ'ଣ କହୁଛି?
ନାଇଁ, ଆଗକୁ ଯୋଉ ଅପରେସନ ଯୋଉ ଲେନ୍ସ।
ଧୋତେ ଯାଅ, ଧୋତେ ଯାଅ, ଧୋତେ ଯାଅ।
ସନ୍ଧ୍ୟା ହେଇକି ଅଛି।
ନା, ମୁଁ
ସେଇଟା ଭଲ ହଉଛି ଆମର।
ଧୋନି ହେଲେ ଭଲ।
ଭଲସେ ତ ତାକୁ ଖାଲି ଖେଳ ନିଶା ଲାଗିଛି।
ସାୟନ, ଆସେ ଟିକେ।
ଯା, ଭଲସେ ଦୋ ମାଉସୀ। ସାୟନ କଥା ହଉଛନ୍ତି।
ଲେନ୍ସ କିଣିକି ଲଗେଇଲେ ଗଭର୍ଣ୍ଣମେଣ୍ଟରେ।
ଏଇ, ଅଜା କଥା ହଉଛନ୍ତି ଫୋନରେ।
କରିଦିଅ।
Wow, beautiful.
ଚାଲ ଚାଲ ଚାଲ, ଯା, ଖା ଖା ଖା। ଏଇ I ବେଶ ଖୋଇଦେବି। ଆଜି ତାକୁ ଭୋକ ନାହିଁ, ସେଥିପାଇଁ ଖୋଇବା ପାଇଁ ଆସେ ଆସେ। ସେ କାହିଁକି ସେ ବୁଲି ବୁଲି ଖାଇବ ଜାଣିଲୁ ତ?
ବୁଲି ବୁଲିକି ଖାଇବୁ ନାଇଁ?
ଏଇଠି ନେ, ପନିର ନେ।
ଘର ଯାକ ଏପଟେ ପଶୁଛି, ବୋଉ ଶୋଇଛନ୍ତି ସେଇଠି, ଏପଟେ ବସୁଛି, ଏପଟେ ବାହାରୁଛି।
ଦେଖିଲ, ସେ କୋଉ ପଟେ ଏପଟେ ଏଣ୍ଟ୍ରି କଲା, ଏକ୍ଜିଟ୍ କୋଉ ପଟେ କରିବ।
ଆଇବ ବୁଝିଲେ। ଏଥିପାଇଁ ସେ ବୁଲି ବୁଲିକି ଖାଇବ, ତାକୁ ଖୁଆ ହବ। ଯୋଉ ତ ତୋର ରୂପ ବେଶ କରିକି ଅଛୁ ରେ ପୁଅ।
ଯାଉଥରେ ଗାଧେଇବ। ହଁ, ଅଛି, କ'ଣ କହୁଛୁ? ଏମିତି କହିବାର କି? ଏମିତି କେବେ କହିବୁନି, ହେଲା? ବେସର ଭାତ ଟେଷ୍ଟି ହେଇଛି ବାବୁ, ଆଇ ବନେଇଛନ୍ତି। ନେ, ନେ। ଖାଇବୁନୁ? ଶାଗ I ଆଇର ସାଙ୍ଗ ଦେଖ, ଏଇଟା କଣ ଟେଷ୍ଟି ହେଇଛି ହଉ ଯେତିକି ନା ହଁ କହିବି, ହଁ କହିବି। ମୁଁ କହିଲି କେମିତି କହୁଛୁ? ମୁଁ ନ ଟେଷ୍ଟ ହେଇଛି କହୁଛୁ ନା, ସେମିତି କହିବୁ।
ପୁଣି କୋଉ ଭିତରେ ପଶିଲାଣି ସେ।
ଆଉ କୋଉ ଦେଖେ।
ତାକୁ ଆଈ ଆଣିକି ଦେଇଛି ସେଇଭଳିଆ ଆଉ ସେଇପଟୁ ଆଉ।
ଚାଲ। ନାଇଁ ରୂପା, ସାଇକେଲ ମେ যাব ରେ ରାଉରକେଲା।
ମୁଁ ବସି ନିଜେ ନେ ନେ, ଉପରକୁ ନେ।
ଫୁଲ ସ୍ପିଡ, ଫୁଲି ସ୍ପିଡ ହେଲା। ସୀତୁ ମାମୁର ସାଇକେଲଟା ଚଲା।
ରାତିରେ ଚଲେଇବ, ରାତିରେ ଚଲେଇବ ଗାଡ଼ି।